ଗଟା ଦେଖ, 4 ଦ୍ୱାରା ବିଭାଜ୍ୟତାର ନିୟମ କ'ଣ? ତାହେଲେ ଯେଉଁ ସଂଖ୍ୟାର ଦଶକ ଓ ଏକକ ସ୍ଥାନରେ ଥିବା ଅଙ୍କକୁ ନେଇ ଗଠିତ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ। ତାହେଲେ କେଉଁଠି ଦଶକ ଆଉ ଏକକ ସ୍ଥାନରେ ଥିବା ଅଙ୍କକୁ ନେଇ ଗଠିତ ସଂଖ୍ୟାଟି ମାନେ 4 ଦ୍ୱାରା ବିଭାଜ୍ୟ ଯଦି ହେଉଥିବ, ତାହେଲେ ଏଇଟା 2 ଆଉ 0 ଯେମିତି, ତାହେଲେ 2 0 ମାନେ 20, 20 4 ଦ୍ୱାରା ବିଭାଜ୍ୟ, ଏଇଟା 4 ଦ୍ୱାରା ବିଭାଜ୍ୟ, ତେଣୁ ସେହି ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ହେବ। ମାନେ ଦଶକ ଆଉ ଏକକ ଅଙ୍କକୁ ନେଇ ଯଦି ଦଶକ ଘର ଅଙ୍କ ଆଉ ଏକକ ଘର ଅଙ୍କ ଦୁଇଟି 4 ଦ୍ୱାରା ବିଭାଜ୍ୟ ହେଉଥିବେ, ମାନେ 20, 20 ତ ଚାରିକ ପଣିକିଆରେ ଅଛି, 4 ପଞ୍ଚା 20, ତେଣୁ ଏଇଟା ଯେହେତୁ 4 ଦ୍ୱାରା ବିଭାଜ୍ୟ, ତେଣୁ ପୁରା ସଂଖ୍ୟାଟି ବି 4 ଦ୍ୱାରା ବିଭାଜ୍ୟ ହେବ। ତାହେଲେ ଏଠି 2 5 ଅଛି, ମାନେ 25, 25ଟା ଚାରିକ ପଣିକିଆରେ ନାହିଁ, ତେଣୁ ଏଇଟା ହେବ ନାହିଁ। ଏ 1 0 10, 10 ବି ହେବନି। 12, ଚାରିକ ପଣିକିଆରେ 12 ଅଛି, 4 3 12, ତେଣୁ ଏଇ 312ଟା ପୁରା 4 ଦ୍ୱାରା ବିଭାଜ୍ୟ ହେବ। ତାହେଲେ ଯେଉଁଗୁଡ଼ିକ ଠିକ୍ ଆମେ ମୁଣ୍ଡୁଳା ବୁଲେଇ ଦେବା। ତାପରେ 18, ଚାରିକ ପଣିକିଆରେ 18 ନାହିଁ, ତାହେଲେ ଏଇଟା ବି ହେବନି, ଏଇଟା ବି ହେବନି। 16, 4 ଚଉ 16, ଏଇଟା ହେବ, ମାନେ 416 ବି 4 ଦ୍ୱାରା ବିଭାଜ୍ୟ ହେବ। 515 ହେବନି, 600, ତାପରେ 620। ଦେଖ, ଏଇଟା 2 0 20 ଅଛି, ମାନେ ଚାରିକ ପଣିକିଆରେ 20 ଯେହେତୁ ଅଛି, ତେଣୁ ଏଇଟା ବି ସମାନ ହେବ। ଉପରେ ଦିଆଯାଇଥିବା ପ୍ରତ୍ୟେକ ସଂଖ୍ୟାକୁ 4 ଦ୍ୱାରା ଭାଗ କର, ତାହେଲେ ଆମେ କରିଦେଲେ। ତାପରେ କେଉଁ କେଉଁ ସଂଖ୍ୟା 4 ଦ୍ୱାରା ବିଭାଜ୍ୟ ହେଲା, କେଉଁ ସଂଖ୍ୟା ଗୁଡ଼ିକ 4 ଦ୍ୱାରା ବିଭାଜ୍ୟ ହେଲା ନାହିଁ। ପ୍ରଥମେ ଅଛି କେଉଁ କେଉଁ ସଂଖ୍ୟା ଗୁଡ଼ିକ 4 ଦ୍ୱାରା ବିଭାଜ୍ୟ ହେଲା। ଆଉ ଗୋଟେ କଥା ମନେ ରଖ ଯେ ଏଇଟା ବି ମାନେ ଯେଉଁ ସଂଖ୍ୟାର ଡାହାଣରେ ଦୁଇଟି ବା ଦୁଇଟିରୁ ଅଧିକ ଶୂନ ଯଦି ଥିବ, ତାହେଲେ ସେଇ ସଂଖ୍ୟା ମଧ୍ୟ 4 ଦ୍ୱାରା ବିଭାଜ୍ୟ ହେବ। ତେଣୁ ଏଇଟା ବି 4 ଦ୍ୱାରା ବିଭାଜ୍ୟ ହେବ। ଦେଖ, ଯେମିତି 600 ହରଣ 4 କରିବା, ମାନେ 4 1 4, 6ରୁ 4 ଗଲେ 2, 0, 4 ପଞ୍ଚା 20, 20ରୁ 20 ଗଲେ 0, ଏଇ 0 ଓହ୍ଲେଇଲା, 4 0 0, 0ରୁ 0 ଗଲେ 0। ଦେଖ, ତାହେଲେ ଏଇଟା ବି ମନେ ରଖ, ଯେମିତିକି ଯେଉଁ ସଂଖ୍ୟାର ଦଶକ ଏକକ ସ୍ଥାନରେ ଥିବା ଅଙ୍କଗୁଡ଼ିକୁ ନେଇ ଗଠିତ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ, ସେହିପରି ଯେଉଁ ସଂଖ୍ୟାର ଡାହାଣରେ ଦୁଇଟି ବା ଦୁଇଟିରୁ ଅଧିକ ସଂଖ୍ୟକ ଶୂନ ଥାଏ, ସେ ସଂଖ୍ୟାଟି ମଧ୍ୟ 4 ଦ୍ୱାରା ବିଭାଜ୍ୟ ହେବେ। ତାହେଲେ 4 ଦ୍ୱାରା ବିଭାଜ୍ୟ ପ୍ରତ୍ୟେକ ସଂଖ୍ୟାର ଦଶକ ଓ ଏକକ ଅଙ୍କକୁ ନେଇ ଗଠିତ ସଂଖ୍ୟାମାନଙ୍କର ତାଲିକା କର। ଦଶକ ଆଉ ଏକକ ଅଙ୍କ ଗଠିତ ସଂଖ୍ୟା କି? ଏଇଟା 20, ଏଇଟା 12, ଏଇଟା 16, ଏଇଟା ଦୁଇଟି ଶୂନ ଆଉ ଏଇଟା 20। ଏବେ ଦେଖ, 4 ନମ୍ବର କ, ନିମ୍ନ ପ୍ରଶ୍ନର ଉତ୍ତର ଲେଖ। ତୁମ ମନରୁ ଚାରୋଟି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାର ଉଦାହରଣ ଦିଅ ଯେଉଁଗୁଡ଼ିକ 4 ଦ୍ୱାରା ବିଭାଜ୍ୟ। ଚାରୋଟି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଯାହାର କି ଆମେ ମନେ ରଖିବା ଦଶକ ବା ଏକକ ଘରେ ଥିବା ଅଙ୍କକୁ ନେଇ ଗଠିତ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ହେଉଥିବେ, ନହେଲେ କ'ଣ ଡାହାଣରେ ଦୁଇଟି ବା ଦୁଇଟିରୁ ଅଧିକ ଶୂନ ଥିବ। ଏମିତି ସଂଖ୍ୟା ଆମେ ଗଣି ମାନେ ଗଢ଼ିବା। ତାହେଲେ ଗୋଟିଏ ହେଲା, ଦେଖ ମୁଁ ଏଠାରେ ଲେଖିଦେଉଛି ଛୋଟ ଛୋଟ କରିକି, ଗୋଟିଏ ହେଲା 1324, 24, ଚାରିକ ପଣିକିଆରେ 24 ଅଛି କି ନାହିଁ? 424। ସେପରି ଆଉ ଗୋଟେ ହେଲା 2036, 4 ନୂଆ 36। ସେମିତି ଆଉ ଗୋଟେ ହେଲା 5940, 40। ତାପରେ 9456। ଏଇଟାକୁ ହରଣ କରିବ, ଦେଖିବ ଏଇଟା ବି 4 ଦ୍ୱାରା ବିଭାଜ୍ୟ ହେବ। ତାପରେ ଖ, ଶୂନ୍ୟ ସ୍ଥାନରେ କ'ଣ ଲେଖିଲେ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ହେବ? ତାହେଲେ ଏଇ ଶୂନ୍ୟ ସ୍ଥାନମାନଙ୍କରେ ଆମେ କ'ଣ ଲେଖିବା ଯାହାଦ୍ୱାରା କି ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ହେବ? ତାହେଲେ କ'ଣ ଆମେ ଉପର ଟିକେ ମନେ ପକେଇବା, ଦଶକ ଏକକ ସ୍ଥାନରେ ଥିବା ଅଙ୍କକୁ ନେଇ ଗଠିତ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ହେଲେ, ମାନେ ଆମେ ଏଠାରେ ଏମିତି ସଂଖ୍ୟା ଲେଖିବା ଯେଉଁଟାକି ଚାରିକ ପଣିକିଆରେ ଥିବ। ତାହେଲେ ଆମେ ଏଠାରେ 1 ଲେଖିଦେବା, ହେଲେ 12 ହେଇଯିବ, ଯେଉଁଟାକି 4 3 12, ତାହେଲେ ଏଇ ଅଙ୍କଟି 4 ଦ୍ୱାରା ବିଭାଜ୍ୟ ହେବ। ତାପରେ ଏଠି 4 ଅଛି, ତାହେଲେ ଏଠି କ'ଣ ଲେଖିବା? ଆଉ ଗୋଟେ 4 ଲେଖିଦେବା, ମାନେ 4 1 4, 4 1 4, ଦୁଇଟା ବି ବିଭାଜ୍ୟ ହେଉଛନ୍ତି। ତାପରେ ଏଇଠି କ'ଣ ଲେଖିବା? ଏଠି 6 ଅଛି, ଏଠି 0 ଲେଖିଦେବା। ଗୋଟିଏ ବା ଅଧିକ ଶୂନ ଥିଲେ ମଧ୍ୟ ତାହା 4 ଦ୍ୱାରା ବିଭାଜ୍ୟ ହୁଏ, ତେଣୁ ଏଠି 0 ଲେଖିଦେବା। ତାପରେ ଏଠାରେ 2 ଅଛି, ଏଠାରେ 4 ଲେଖିଦେବା, 424। 24ଟା ବି 4 ଦ୍ୱାରା ବିଭାଜ୍ୟ, ତେଣୁ ଏଇ ପୁରା ସଂଖ୍ୟାଟି ବି 4 ଦ୍ୱାରା ବିଭାଜ୍ୟ ହେବ।
ତାପରେ ଘଟା ଦେଖ, 5 ଦ୍ୱାରା ବିଭାଜ୍ୟତାର ନିୟମ। 5 ଦ୍ୱାରା ବିଭାଜ୍ୟତାର ନିୟମ କ'ଣ? ଯେଉଁ ସଂଖ୍ୟାର ଏକକ ଘର ଅଙ୍କ 0 ବା 5, 0 ବା 5, ସେହି ସଂଖ୍ୟା 5 ଦ୍ୱାରା ବିଭାଜ୍ୟ। ତାହେଲେ ଯେଉଁ ସଂଖ୍ୟାର ଏକକ ଘରେ 0 ଥିବ ବା 5 ଥିବ, ତାହେଲେ ସେଇଟା 5 ଦ୍ୱାରା ବିଭାଜ୍ୟ। ଯେମିତି ଏଠାରେ 10 0 ଅଛି, ମାନେ ଏଇଟା ପୁରା 10, ଏକକ ଘରେ 0 କିମ୍ବା 5 ଥିବ, ତାହେଲେ ଏଠି 10, 10 ମାନେ 5 ଦ୍ୱାରା ବିଭାଜ୍ୟ ବା ପାଞ୍ଚକ ପଣିକିଆରେ 10 ଅଛି, 5 ଦୁଣେ 10। ନିମ୍ନ ପ୍ରଶ୍ନର ଉତ୍ତର ଲେଖ। 5 ନମ୍ବର କ, 5 ଦ୍ୱାରା ବିଭାଜ୍ୟ ହେଉଥିବା ଚାରିଟି 5 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ। 5 ଦ୍ୱାରା ବିଭାଜ୍ୟ ହେଉଥିବା ମାନେ ଆମେ ଏମିତି ସଂଖ୍ୟା ଲେଖିବା ଯେଉଁଗୁଡ଼ାର କି ଏକକ ସ୍ଥାନରେ 0 ଥିବ ନହେଲେ 5 ଥିବ। ତାହେଲେ ଗୋଟେ ହେଲା ଚାରିଟି ଲେଖିବା, ଗୋଟେ ହେଲା 1 2 3 1 5। ଦେଖ, ଏଠାରେ 5 ଅଛି ଏକକ ଘରେ, ମାନେ ଏଇଟା 5 ଦ୍ୱାରା ବିଭାଜ୍ୟ ହେବ। ମାନେ ଆମେ ଆଗରୁ ଚାରିଟା ଯାହା ଲେଖିବା ଲେଖିବା, ଶେଷରେ ଆମେ 0 କିମ୍ବା 5 ଲେଖିକି ଯଦି କରିବା, ତାହେଲେ ସେଇ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ ହେବ। ଆଉ ଗୋଟେ ହେଲା 9 0 5 3 0। ତାପରେ ସେମିତି ଆଉ ଗୋଟେ ହେଲା 1 3 9 4 5। ସେପରି ଆଉ ଗୋଟେ ହେଲା, ମୁଁ ଏ ଉପରେ ଲେଖିଦେଉଛି ଯେହେତୁ ଜାଗା ହେଲାନି, 2 9 3 9 0। ଦେଖ, ୟାର ଏକକ ଘରେ 0 ନହେଲେ 5 ଅଛି, ତେଣୁ ଏ ସଂଖ୍ୟା ଗୁଡ଼ିକ 5 ଦ୍ୱାରା ବିଭାଜ୍ୟ ହେବେ। ଖ, 5 ଦ୍ୱାରା ବିଭାଜ୍ୟ ହେଉଥିବା ତିନିଟି ସଂଖ୍ୟା ଲେଖ, ଯେଉଁ ସଂଖ୍ୟା ଗୁଡ଼ିକୁ ଓଲଟାଇ ଲେଖିଲେ ସୃଷ୍ଟି ହେଉଥିବା ସଂଖ୍ୟାଟି ମଧ୍ୟ 5 ଦ୍ୱାରା ବିଭାଜ୍ୟ ହେବ। ଉଦାହରଣ ଯେମିତି ଦେଖ, 5 3 8 6 4 5 0, ମାନେ ୟାର ଏକକ ଘର ଦେଇଦେଲା 0 ଆଉ ଶେଷଟା ବି ଦେଇଦେଲା 0, ମାନେ ଆରମ୍ଭ ସଂଖ୍ୟାଟି ଏମିତି ଦେଲା ଯେଉଁଟାକି 5 ଦ୍ୱାରା ବିଭାଜ୍ୟ, ଆଉ ଶେଷ ସଂଖ୍ୟାଟି 0 5 0 ଦେଇଛି। ଆମେ ସେମିତି ଲେଖିବା, ପ୍ରଥମେ 0 କିମ୍ବା 5 ରଖିବା ଆଉ ଶେଷରେ ମଧ୍ୟ 0 କିମ୍ବା 5 ରଖିବା ଯଦି, ତାହେଲେ ସେଇଟା ଓଲଟାଇ ଲେଖିଲେ ମଧ୍ୟ 5 ଦ୍ୱାରା ବିଭାଜ୍ୟ ହେବ। ତାହେଲେ ଗୋଟେ ଲେଖିବା 5 3, ପ୍ରଥମେ ଆମେ 5 ରଖିବା ଆଉ ଶେଷରେ 0 କିମ୍ବା 5, 9 4 2 5। ୟାକୁ ଓଲଟାଇ ଲେଖିଲେ ମଧ୍ୟ 5 ଦ୍ୱାରା ବିଭାଜ୍ୟ ହେବ, କାରଣ ଶେଷରେ ୟାର 5 ପଡ଼ିବ ଓଲଟାଇ ଲେଖିଲେ। ତାପରେ ଆଉ ଗୋଟେ ହେଲା 5 3 0 6 3 0। ଆମେ ପ୍ରଥମ ଶେଷ ଘରେ 5 ଆଉ 0, ମାନେ ପ୍ରଥମ ଘରେ 5 ଆଉ ଶେଷ ଘରେ 0 କିମ୍ବା 5 ଲେଖିକି କଲେ ସେଇ ସଂଖ୍ୟାଟି ଓଲଟାଇ ଲେଖିଲେ ମଧ୍ୟ 5 ଦ୍ୱାରା ବିଭାଜ୍ୟ ହେବ। ଆଉ ଗୋଟେ ହେଲା 5 3 9 4 2 5। ତାପରେ 6 ଦ୍ୱାରା ବିଭାଜ୍ୟତାର ନିୟମ। 6 ଦ୍ୱାରା ବିଭାଜ୍ୟତାର ନିୟମ କ'ଣ ନା, ଯେଉଁ ସଂଖ୍ୟାଟି ଉଭୟ 2 ବା 3 ଦ୍ୱାରା ବିଭାଜ୍ୟ ସେହି ସଂଖ୍ୟା 6 ଦ୍ୱାରା ବିଭାଜ୍ୟ। ମାନେ ଯେଉଁ ସଂଖ୍ୟାଟି 2 କିମ୍ବା 3 ଦ୍ୱାରା ବିଭାଜ୍ୟ ସେହି ସଂଖ୍ୟାଟି 6 ଦ୍ୱାରା ମଧ୍ୟ ବିଭାଜ୍ୟ। ନିମ୍ନ ପ୍ରଶ୍ନର ଉତ୍ତର ଲେଖ। 6 ନମ୍ବର ପ୍ରଶ୍ନ ହେଲା, ଦୁଇଟି 6 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ ଯେଉଁଗୁଡ଼ିକ 6 ଦ୍ୱାରା ବିଭାଜ୍ୟ। ଦୁଇଟି ଏମିତି ସଂଖ୍ୟା ଲେଖିବା ଯେଉଁଗୁଡ଼ାକ କି 6 ଦ୍ୱାରା ବିଭାଜ୍ୟ। ତାହେଲେ ଆମେ 2 ବା 3 ଉଭୟ ଦ୍ୱାରା ବିଭାଜ୍ୟ ସଂଖ୍ୟା ବି ଲେଖିପାରିବା, ମାନେ ଆମେ ଶେଷରେ 2 ନେଇକି ଯଦି ଲେଖିବା ତାହା 6 ଦ୍ୱାରା ବି ବିଭାଜ୍ୟ ହେବ। ଗୋଟେ ହେଲା 2 3 5 0 0 2 ଓ ଆଉ ଗୋଟେ ହେଲା 3 5 8 4 0 4। ଦେଖ କ'ଣ କହିଛି, 2 ଓ 3 ଦ୍ୱାରା ବିଭାଜ୍ୟ ହେଉଥିବ, ମାନେ ଏଇଟା 2 ଅଛି ଶେଷରେ, ମାନେ ଏଇଟା 2 ଦ୍ୱାରା ବିଭାଜ୍ୟ ହେବ ଏଇ ସଂଖ୍ୟାଟି। ଆଉ ଏଇଟା ମଧ୍ୟ 4 ଅଛି, ମାନେ 2 ଦୁଣେ 4, ମାନେ ଏଇ ପୁରା ସଂଖ୍ୟାଟି ମଧ୍ୟ 2 ଦ୍ୱାରା ବିଭାଜ୍ୟ ହେବ। ତେଣୁ ଯେହେତୁ ଏଇ ଦୁଇଟା 2 ଦ୍ୱାରା ବିଭାଜ୍ୟ, ତେଣୁ 6 ଦ୍ୱାରା ବି ବିଭାଜ୍ୟ ହେବ। ତାପରେ ଚ, 8 ଦ୍ୱାରା ବିଭାଜ୍ୟତାର ନିୟମ। 8 ଦ୍ୱାରା ବିଭାଜ୍ୟତାର ନିୟମ କ'ଣ ନା, ଯେଉଁ 4 ଅଙ୍କ ବା ତାଠାରୁ ଅଧିକ ଅଙ୍କ ବିଶିଷ୍ଟ ସଂଖ୍ୟାର ଶତକ, ଦଶକ ଓ ଏକକ ଅଙ୍କ ଦ୍ୱାରା ଗଠିତ ସଂଖ୍ୟା 8 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ। 4 ଅଙ୍କ ବିଶିଷ୍ଟ ବା ତାଠାରୁ ଅଧିକ ଅଙ୍କ ବିଶିଷ୍ଟ ସଂଖ୍ୟାର ଶତକ, ଦଶକ, ଏକକ ଅଙ୍କ ଦ୍ୱାରା ଗଠିତ ସଂଖ୍ୟା, ଶତକ, ଦଶକ, ଏକକ, ମାନେ ଆମେ ଗୋଟେ ଯେମିତି ଲେଖିଲେ 8 5 8 0 8, ତାହେଲେ ୟାର କ'ଣ ଶତକ, ଦଶକ, ଏକକ ଅଙ୍କ 8 ଦ୍ୱାରା ବିଭାଜ୍ୟ। ତାହେଲେ ଏଇଟା 8 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ ଦେଖିବା, ମାନେ 808, ଏଇଟା 8 ଦ୍ୱାରା ବିଭାଜ୍ୟ ହେବ। 8 କି 8, 8ରୁ 8 ଗଲେ 0, 0 ଓହ୍ଲେଇଲା, 8 0 0, 0ରୁ 0 ଗଲେ 0, ପୁଣି 8 ଓହ୍ଲେଇଲା, 8 1 8, 8ରୁ 8 ଗଲେ 0। ତେଣୁ ଏଇଟା 8 ଦ୍ୱାରା ବିଭାଜ୍ୟ ହେଉଛି। ତେଣୁ ଏଇ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ। ଆମେ ଏପରି ଭାବରେ ଜାଣିବା, ମାନେ ଶତକ, ଦଶକ ଆଉ ଏକକ ଅଙ୍କକୁ ଦେଖିକି ଆମେ ଜାଣିପାରିବା କି ତାହା 8 ଦ୍ୱାରା ବିଭାଜ୍ୟ ହେବ କି ନୁହଁ। ତାହେଲେ ନିମ୍ନ ପ୍ରଶ୍ନର ଉତ୍ତର ଲେଖ। 7 ନମ୍ବର କ, 512 8 ଦ୍ୱାରା ବିଭାଜ୍ୟ। ଏହାର ବାମ ପଟେ ଆଉ ଦୁଇଟି ଲେଖାଏଁ ଅଙ୍କ ଲେଖି ଯେଉଁ ନୂଆ ସଂଖ୍ୟା ସବୁ ପାଇବ, ସେଗୁଡ଼ିକ 8 ଦ୍ୱାରା ବିଭାଜ୍ୟ ହେବେ କି ପରୀକ୍ଷା କରି ଦେଖ। ତାହେଲେ ଏଇ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ କହୁଛି। ଆମେ ଏମିତି ଆଉ ତା ବାମ ପଟେ ଆଉ ଏମିତି ସଂଖ୍ୟା ଲେଖିବା, ଯାହାଦ୍ୱାରା କି ତାହା 8 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ ପରୀକ୍ଷା କରିବା। ତାହେଲେ ଆମେ ପ୍ରଥମେ ଏଠାରେ ଲେଖିବା 5 1 2ର ବାମ ପଟେ ଦୁଇଟି ସଂଖ୍ୟା ଲେଖିଲେ ଆମେ 5 1 2ର ବାମ ପଟେ ଦୁଇଟି ସଂଖ୍ୟା ଲେଖିଲେ, 5 1 2 ତାର ବାମ ପଟେ ଦୁଇଟି ସଂଖ୍ୟା ଲେଖିବା। ଗୋଟେ ଲେଖିଲେ ଆମେ 1 2 ଓ ଆଉ ଗୋଟେ ଲେଖିଲେ 3 4। ଏଇ ଦୁଇଟି ସଂଖ୍ୟା ଲେଖିଲେ ତାହେଲେ ଏଇଟା 8 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ ଆମେ କେମିତି ଜାଣିବା? 5 1 2 5 1 2 ହରଣ 8 କରିବା। ତାହେଲେ ଏଇଟା ହରଣ କଲେ ଏଠାରେ ମୁଁ କରିକି ଦେଖାଉଛି, ଦେଖ। ଏଇଟା ହେବ 8 1 8, 12ରୁ 8 ଗଲେ 4, ଓହ୍ଲେଇଲା 5, 8 ପଞ୍ଚା 40, 5ରୁ 0 ଗଲେ 5, ଓହ୍ଲେଇଲା 1, 848, 51ରୁ 48 ଗଲେ 3, ତାପରେ ଓହ୍ଲେଇଲା 2, 8 ଚଉ 32, 32ରୁ 32 ଗଲେ 0। ତାହେଲେ କେତେ ବାହାରିଲା? 1564, ବା ଏଇଟା 8 ଦ୍ୱାରା ବିଭାଜ୍ୟ ହେଇଗଲା। ତାହେଲେ ଏଠାରେ କ'ଣ ଲେଖିବା? ଭାଗଫଳ କେତେ? 1564 ଓ ଭାଗଶେଷ 0। ତେଣୁ ଏଇ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ। ତାପରେ ଆଉ ଗୋଟେ ଲେଖିବା କ'ଣ? 3 4 5 1 2 ହରଣ 8। ୟାକୁ ବି ଏଇଠି ହରଣ କରିବା। 8 ଚଉ 32, 4ରୁ 2 ଗଲେ 2, ଓହ୍ଲେଇଲା 5, 8 ତିରି 24, 25ରୁ 24 ଗଲେ 1, ଓହ୍ଲେଇଲା 1, 8 1 8, 11ରୁ 8 ଗଲେ 3, 2, ମାନେ ଏଇ ଦୁଇଟା ଓହ୍ଲେଇଲା। 8 ଚଉ 32, 32ରୁ 32 ଗଲେ 0। ତାହେଲେ ଏଠାରେ କେତେ ବାହାରିଲା? 4 3 1 2 ହେଲା ଭାଗଫଳ ଆଉ 0 ହେଲା ଭାଗଶେଷ। ଯେହେତୁ ଭାଗଶେଷ 0 ବାହାରିଲା, ତେଣୁ ଏଇ ସଂଖ୍ୟାଟି ମଧ୍ୟ 8 ଦ୍ୱାରା ବିଭାଜ୍ୟ। ତାହେଲେ ଆମେ ଏଠାରୁ ଜାଣିଲେ ପରୀକ୍ଷାରୁ। ତାହେଲେ କ'ଣ? 5 1 2 8 ଦ୍ୱାରା ଯେହେତୁ ବିଭାଜ୍ୟ, ଏହାର ବାମ ପଟେ ଆଉ ଦୁଇଟି ଲେଖାଏଁ ଅଙ୍କ ଲେଖି ଯେଉଁ ନୂଆ ସଂଖ୍ୟା ସବୁ ପାଇବା, ସେଗୁଡ଼ିକ ମଧ୍ୟ 8 ଦ୍ୱାରା ବିଭାଜ୍ୟ ହେବେ। ପରୀକ୍ଷା କରି ଆମେ ଜାଣିଲେ। ଏବେ ଖ ପ୍ରଶ୍ନ ଦେଖ। ତିନୋଟି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ ଯେଉଁଗୁଡ଼ିକ 8 ଦ୍ୱାରା ବିଭାଜ୍ୟ ହେବେ। ତିନୋଟି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା। ଗୋଟେ ଲେଖିଲେ ଆମେ 5 1 2 0। ଦେଖିବ, ଏଇଟା ହରଣ କରିକି 8 ଦ୍ୱାରା ଏଇଟା ବାହାରିବ। ତାପରେ ମୁଁ ଆଉ ହରଣ କରୁନି, ତମେମାନେ ନିଜେ କରିବ। 9 2 4 0, ଆଉ ଗୋଟେ 7 1 3 6, ଏଇ ସଂଖ୍ୟା ଗୁଡ଼ିକ ଲେଖିଲେ। ତାପରେ 6, 9 ଦ୍ୱାରା ବିଭାଜ୍ୟତାର ନିୟମ। ତାହେଲେ 9 ଦ୍ୱାରା ବିଭାଜ୍ୟତାର ନିୟମ କ'ଣ? ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି, ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 9 ଦ୍ୱାରା ବିଭାଜ୍ୟ, ସେ ସଂଖ୍ୟା 9 ଦ୍ୱାରା ବିଭାଜ୍ୟ। ମାନେ ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 9 ଦ୍ୱାରା ବିଭାଜ୍ୟ ହେବେ, ସମଷ୍ଟି ମାନେ ଯୋଗ, ଯୋଗଫଳ 9 ଦ୍ୱାରା ବିଭାଜ୍ୟ ହେବେ, ସେଇ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ ହେବ। କରିକି ଗୋଟେ ଆମେ ଲେଖିଲେ 5 2 1 1, ୟାର ସମଷ୍ଟି କେତେ? 5 6 7 8 9, 9 ବାହାରିଲା, ମାନେ 9ଟା 9 ଦ୍ୱାରା ଯେହେତୁ ବିଭାଜ୍ୟ, ତେଣୁ ଏଇଟା 9, ଏଇ ସଂଖ୍ୟାଟି ବି 9 ଦ୍ୱାରା ବିଭାଜ୍ୟ ହେବ। ଏବେ କରିବା ନିମ୍ନ ପ୍ରଶ୍ନର ଉତ୍ତର ଲେଖ। 8 ନମ୍ବର କ, ଚାରୋଟି 5 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ ଯେଉଁଗୁଡ଼ିକ 9 ଦ୍ୱାରା ବିଭାଜ୍ୟ ହେବ। ଚାରୋଟି 5 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା। ଗୋଟେ ହେଲା 1 2 3 4 8। ଦେଖ, ଏଇଟା ସମଷ୍ଟି କେତେ? 8 4 12, 13 14 15 16 17 18। 18 ନଅକ ପଣିକିଆରେ, ମାନେ ଏଇମାନଙ୍କର ସମଷ୍ଟି ହେଲା 18। 18ଟି ନଅକ ପଣିକିଆରେ ଅଛି, ତେଣୁ ଏଇଟା 9 ଦ୍ୱାରା ବିଭାଜ୍ୟ। ମାନେ ଏମିତି ସଂଖ୍ୟା ଲେଖିବ ଯେଉଁଗୁଡ଼ା କି ନଅକ ପଣିକିଆରେ ଥିବା ସଂଖ୍ୟାମାନଙ୍କ ସହିତ ସମାନ, ମାନେ ତାର ସମଷ୍ଟି ଯୋଗଟା ହେଉଥିବ ସମାନ, ତାହେଲେ ସେଇଟା 9 ଦ୍ୱାରା ବିଭାଜ୍ୟ ହେବ। ଆଉ ଗୋଟେ ହେଲା 9 2 3 0 4, 9 10 11 12 13 14 15 16 17 18। ଏଇଟା ବି 18 ବାହାରୁଛି, ଯେଉଁଟାକି ନଅକ ପଣିକିଆରେ ଅଛି। 9 ଦୁଣେ 18, ତେଣୁ ଏଇ ସଂଖ୍ୟାଟି ବି ପୁରା 9 ଦ୍ୱାରା ବିଭାଜ୍ୟ। ଆଉ ଗୋଟେ ହେଲା 8 7 9 8 4 ଓ ଆଉ ଗୋଟେ ହେଲା 2 3 9 4 0। ଏଇଗୁଡ଼ିକ ମିଶେଇଲେ ନଅକ ପଣିକିଆରେ ଥିବା ସଂଖ୍ୟାମାନ ମାନେ ବାହାରୁଛି, ତାହେଲେ ଏଇଟା 9 ଦ୍ୱାରା ବିଭାଜ୍ୟ। ଏଠି ଯୋଗ କରିକି ଦେଖିବ ବା ସମଷ୍ଟି ବାହାର କରିବ ତାର। ତାପରେ ଖ ପ୍ରଶ୍ନ ଦେଖ, ଏପରି ଦୁଇଟି 4 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ ଯେଉଁଗୁଡ଼ିକ ଉଭୟ 6 ଓ 9 ଦ୍ୱାରା ବିଭାଜ୍ୟ ହେବେ। ଏପରି ଦୁଇଟି 4 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା ଯାହାକି 6 ଆଉ 9 ଉଭୟ ଦ୍ୱାରା ବିଭାଜ୍ୟ ହେବେ। ଗୋଟେ ହେଲା 3 3 4 8, ଆଉ ଗୋଟେ ହେଲା 9 2 8 8। ଏହି ଦୁଇଟି ସଂଖ୍ୟା 6 ଓ 9 ଉଭୟ ଦ୍ୱାରା ବିଭାଜ୍ୟ ହେବେ। ଦେଖିବ, ଆମେ ଗୋଟେ କରିକି ଉଦାହରଣ ଦେଖିବା। 3 3 4 8, ୟାକୁ ଥରେ 6 ସହିତ ହରଣ କରିବା, ଆଉ ୟାକୁ ପୁଣି ଥରେ କ'ଣ କରିବା? 8 9 ସହିତ ବି ହରଣ କରିବା। କେତେ ହେବ? 6 ପଞ୍ଚା 30, 3ରୁ 0 3 4, 6 ପଞ୍ଚା 30, 4ରୁ 0 ଗଲେ 4 8, 6 ଅଷ୍ଟା 48, 48ରୁ 48 ଗଲେ 0। ତାହେଲେ ଯେହେତୁ ଭାଗଶେଷ 0 ବାହାରିଲା, ତାହେଲେ ଏଇ ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ ବୋଲି ପ୍ରମାଣିତ ହେଲା। ସେମିତି 9 ଦ୍ୱାରା କରିବା। 9 ତିରି 27, 33ରୁ 27 ଗଲେ 6, ଓହ୍ଲେଇଲା 4, 9 ସତା 63, 4ରୁ 3 ଗଲେ 1, ଓହ୍ଲେଇଲା 8, 9 ଦୁଣେ 18। ଏଠାରେ ବି ଯେହେତୁ ଭାଗଶେଷ 0 ବାହାରିଲା, ତାହେଲେ ଏଇ ସଂଖ୍ୟାଟି 9 ଆଉ 6 ଉଭୟ ଦ୍ୱାରା ବିଭାଜ୍ୟ ହେଲେ। ଏଇ ପରୀକ୍ଷାରୁ ଆମେ ଜାଣିଲେ। ଏଇଟା ମଧ୍ୟ ସେମିତି କରିବ, ଥରେ 6 ସହିତ ହରଣ କରିବ ଆଉ ଥରେ 9 ସହିତ ହରଣ କରିବ, ଦେଖିବ ଭାଗଶେଷ 0 ବାହାରିବ। 9 ନମ୍ବର, ବିଭିନ୍ନ ସଂଖ୍ୟା ନେଇ ପରୀକ୍ଷା କରି ଦେଖ। 9 ଦ୍ୱାରା ବିଭାଜ୍ୟ ଯେକୌଣସି ସଂଖ୍ୟା 3 ଦ୍ୱାରା ବିଭାଜ୍ୟ କି? 9 ଦ୍ୱାରା ବିଭାଜ୍ୟ ଯେକୌଣସି ସଂଖ୍ୟା, ଆମେ କିଛି ସଂଖ୍ୟା ନେଇକି ଦେଖିବା, ତାହେଲେ ଜଣାପଡ଼ିବ। 9 ଦ୍ୱାରା ବିଭାଜ୍ୟ ଦୁଇଟି ସଂଖ୍ୟା ହେଲା, ଗୋଟେ ହେଲା 18 ଆଉ ଗୋଟେ ହେଲା 234। ଏଇ ଦୁଇଟି ସଂଖ୍ୟା 3 ଦ୍ୱାରା ବିଭାଜ୍ୟ କି ନୁହେଁ ଦେଖିବା। ଏହି ସଂଖ୍ୟା ଦୁଇଟି 3 ଦ୍ୱାରା ବିଭାଜ୍ୟ ହେବ। କେମିତି ନା, ଦେଖ, ଏଇ ଦୁଇଟି 3 ଦ୍ୱାରା ବିଭାଜ୍ୟ ହେବ, କାରଣ 18 ପଣିକିଆରେ 3 ପଣିକିଆରେ 18 ମଧ୍ୟ ଅଛି। 318, 18ରୁ 18 ଗଲେ 0, ଏଇଟା 3 ଦ୍ୱାରା ବିଭାଜ୍ୟ ହେଲା। ତାପରେ 234 ମଧ୍ୟ 3 ଦ୍ୱାରା ବିଭାଜ୍ୟ ହେବ। ଦେଖ, 3 ସତା 21, 3ରୁ 1 ଗଲେ 2 4, 3 ଅଷ୍ଟା 24। ତାହେଲେ ଦେଖ, ଏଇ ଦୁଇଟି ସଂଖ୍ୟା 3 ଦ୍ୱାରା ବିଭାଜ୍ୟ, ମାନେ ଏହାର ଉତ୍ତର ଆମେ କ'ଣ ପାଇଲେ ନା 9 ଦ୍ୱାରା ବିଭାଜ୍ୟ ଦୁଇଟି ସଂଖ୍ୟା ବା ଦୁଇଟି ସଂଖ୍ୟା 3 ଦ୍ୱାରା ବିଭାଜ୍ୟ ହେବେ। ପରି ତା ପର ପ୍ରଶ୍ନ କହିଲା, 3 ଦ୍ୱାରା ବିଭାଜ୍ୟ ପ୍ରତ୍ୟେକ ସଂଖ୍ୟା 9 ଦ୍ୱାରା ବିଭାଜ୍ୟ କି?
3 ଦ୍ୱାରା ବିଭାଜ୍ୟ ପ୍ରତ୍ୟେକ ସଂଖ୍ୟା। 3 ଦ୍ୱାରା ବିଭାଜ୍ୟ ଦୁଇଟି ସଂଖ୍ୟା ଆମେ ପ୍ରଥମେ ଲେଖିବା। ଗୋଟେ ହେଲା 213 ଆଉ ଗୋଟେ ହେଲା 345। ଏଇ ଦୁଇଟି 3 ଦ୍ୱାରା ବିଭାଜ୍ୟ। ତାହେଲେ ଏ 213 ଆଉ 345 3 ଦ୍ୱାରା ବିଭାଜ୍ୟ ହେବେ କି? ଏଇ ଭିତରୁ ଗୋଟିଏ ଆମେ ହରଣ କରିକି ଦେଖିବା। 213 ହରଣ 9, 9 ଦୁଣେ 18, 21ରୁ 18 ଗଲେ 3, ଓହ୍ଲେଇଲା 3, 9 ତିରି 27, 33ରୁ 27 ଗଲେ 6। ଯେହେତୁ ଏଠାରେ ଭାଗଶେଷ ବଳି ଯାଉଛି, ତେଣୁ ଏଇଟା 9 ଦ୍ୱାରା ବିଭାଜ୍ୟ ନୁହେଁ। ତାହେଲେ ଏଠାରେ କ'ଣ ହେବ? 3 ଦ୍ୱାରା ବିଭାଜ୍ୟ ପ୍ରତ୍ୟେକ ସଂଖ୍ୟା 9 ଦ୍ୱାରା ବିଭାଜ୍ୟ ହେବେ ନାହିଁ। ଏବେ ଜଟା ହେଲା 11 ଦ୍ୱାରା ବିଭାଜ୍ୟତାର ନିୟମ। 11 ଦ୍ୱାରା ବିଭାଜ୍ୟତାର ନିୟମ କ'ଣ? ଯେଉଁ ସଂଖ୍ୟାର ଡାହାଣରୁ ଅଯୁଗ୍ମ ସଂଖ୍ୟା, ଅଯୁଗ୍ମ ଆଉ ସ୍ଥାନୀୟ ଅଙ୍କମାନଙ୍କର ସମଷ୍ଟି ଓ ଯୁଗ୍ମ ସ୍ଥାନରେ ଥିବା ଅଙ୍କମାନଙ୍କର ସମଷ୍ଟିର ପାର୍ଥକ୍ୟ 0 ବା 11ର ଏକ ଗୁଣିତକ ସଙ୍ଗେ ସମାନ, ସେ ସଂଖ୍ୟା 11 ଦ୍ୱାରା ବିଭାଜ୍ୟ। ତାହେଲେ ଆମେ ଏଠାରେ 11 ଦ୍ୱାରା ବିଭାଜ୍ୟ ସଂଖ୍ୟାମାନଙ୍କୁ କିପରି ଜାଣିବା, ଆମେ ଏଠାରେ ଗୋଟେ ପରୀକ୍ଷା କରିକି ବୁଝିବା। ଦେଖ, ଆମେ ମନେକର ଗୋଟିଏ ସଂଖ୍ୟା ଲେଖିଲେ 121। ତାହେଲେ ଆମକୁ କ'ଣ କହିଛି? ଯେଉଁ ସଂଖ୍ୟାର ଡାହାଣରୁ ଅଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କର ସମଷ୍ଟି, ଅଯୁଗ୍ମ ସ୍ଥାନୀୟ ମାନେ ଏଇ ଭିତରୁ ଅଯୁଗ୍ମ କେଉଁଟା? ଏଇ ଦୁଇଟା ଅଯୁଗ୍ମ। ଅଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କର ସମଷ୍ଟି। ସମଷ୍ଟି କ'ଣ? 1 ଯୋଗ 1 ସମାନ 2 ହେଲା। ଅଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କର ମାନେ ଏଇ ଦୁଇଟି ଅଯୁଗ୍ମ ସଂଖ୍ୟା, ତାହେଲେ ଏହାର ସମଷ୍ଟି ହେଲା 2। ତାପରେ ଅଙ୍କମାନ ଯୁଗ୍ମ ସ୍ଥାନରେ ଥିବା ଅଙ୍କମାନଙ୍କର ସମଷ୍ଟିର ମାନେ ଏଇ ଯୁଗ୍ମ ସ୍ଥାନରେ ଥିବା ଅଙ୍କର ସମଷ୍ଟିର, ଯୁଗ୍ମ ସ୍ଥାନରେ କେଉଁ ଅଙ୍କଟି ଅଛି? ଡାହାଣ ପଟୁ ଯୁଗ୍ମ ସ୍ଥାନରେ ଥିବା ଅଙ୍କମାନଙ୍କର ସମଷ୍ଟି 2, ପାର୍ଥକ୍ୟ 0। ପାର୍ଥକ୍ୟ ମାନେ ଏଇ 2 ଏଇ 2 ବିୟୋଗ କଲେ କେତେ ହେଲା? 0। ବା 11ର ଏକ ଗୁଣିତକ ସଙ୍ଗେ ସମାନ, ବା 11ର ଗୁଣିତକ ସାଙ୍ଗେ ଯଦି ସମାନ ହୋଇଥିବ, ତାହେଲେ 121ଟା 11ର ଏକ ଗୁଣିତକ। କେମିତି? 11 1 11, 2ରୁ 1 ଗଲେ 1 1, 11 1 11। ତାହେଲେ ଏଇଟା 11କ ପଣିକିଆରେ ବି ଅଛି, ସେ ସଂଖ୍ୟା 11 ଦ୍ୱାରା ବିଭାଜ୍ୟ ହେବ। ଦେଖ, ଯଦି ଡାହାଣ ପଟୁ ଅଯୁଗ୍ମ ସ୍ଥାନରେ ଥିବା ଅଙ୍କମାନଙ୍କର ସମଷ୍ଟି ସହ ଯୁଗ୍ମ ସ୍ଥାନରେ ଥିବା ଅଙ୍କର ସମଷ୍ଟିର ପାର୍ଥକ୍ୟ ବା ବିୟୋଗ କଲେ ଯଦି 0 ହେଉଥିବ ବା 11ର ଗୁଣିତକ ସହ ସମାନ ଥିବ, ତାହେଲେ ସେଇ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ହେବ। ଏବେ କରିବା ଅଭ୍ୟାସ କାର୍ଯ୍ୟ 2.2। ତାହେଲେ ମୁଁ ପ୍ରଥମରୁ ହିଁ ବୁଝେଇଦେଲି କେଉଁ କେଉଁ ଗୁଡ଼ାକ 2, 3, 4, 5, 6, 8, 9 ଆଉ 11ର ବିଭାଜ୍ୟତା ନିୟମ ବିଷୟରେ। ଏବେ ମୁଁ ଏଇ ବାକ୍ସଟି କରିଦେଉଛି, ତମେମାନେ ପରୀକ୍ଷାଟି ନିଜେ କରିକି ତମେ ନିଜେ ଠିକ୍ ଚିହ୍ନ ଦେବ। 1 ନମ୍ବର ଅଛି, ବିଭାଜ୍ୟତା ନିୟମକୁ ବ୍ୟବହାର କରି ତଳେ ଦିଆଯାଇଥିବା ସଂଖ୍ୟା ଗୁଡ଼ିକ 2 ଦ୍ୱାରା, 3 ଦ୍ୱାରା, 4 ଦ୍ୱାରା, 5 ଦ୍ୱାରା, 6 ଦ୍ୱାରା, 8 ଦ୍ୱାରା, 9 ଦ୍ୱାରା, 11 ଦ୍ୱାରା ବିଭାଜ୍ୟ କି ନୁହେଁ ପରୀକ୍ଷା କର ଓ ଯେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ସେହି ସଂଖ୍ୟା ତଳେ ଥିବା ଘରେ ଠିକ୍ ଚିହ୍ନ ଦିଅ। ତାହେଲେ ପ୍ରଥମ ଅଛି 990। 990 କେଉଁ କେଉଁ ଦ୍ୱାରା, କାହା କାହା ଦ୍ୱାରା ବିଭାଜ୍ୟ ହେବ? 2 ଦ୍ୱାରା ବିଭାଜ୍ୟ ହେବ, 3 ଦ୍ୱାରା ବିଭାଜ୍ୟ ହେବ, 5 ଦ୍ୱାରା ହେବ, 6ରେ ହେବ, ଆଉ 9 ଆଉ 11ରେ ହେବ। ତାପରେ ସେମିତି 1586, ଏଇଟା 2 ଦ୍ୱାରା ବିଭାଜ୍ୟ ହେବ, ଖାଲି 2 ଦ୍ୱାରା ବିଭାଜ୍ୟ ହେବ। ତାପରେ 400, 400ଟା 2 ଦ୍ୱାରା ବିଭାଜ୍ୟ ହେବ, ତାପରେ 4 ଦ୍ୱାରା ବିଭାଜ୍ୟ ହେବ, 5 ଦ୍ୱାରା ବିଭାଜ୍ୟ ହେବ, ଆଉ 8 ଦ୍ୱାରା ବିଭାଜ୍ୟ ହେବ। ତାପରେ ସେମିତି 6666, ଏଇଟା 2 ଦ୍ୱାରା ବିଭାଜ୍ୟ ହେବ, 3 ଦ୍ୱାରା ବିଭାଜ୍ୟ ହେବ, ଆଉ 6 ଦ୍ୱାରା ବିଭାଜ୍ୟ ହେବ। 6,39,210, ଏଇଟା 2 ଦ୍ୱାରା ବିଭାଜ୍ୟ ହେବ, 3 ଦ୍ୱାରା ବିଭାଜ୍ୟ ହେବ, ତାପରେ 5, 6 ଦ୍ୱାରା ବିଭାଜ୍ୟ ହେବ, ଆଉ 11 ଦ୍ୱାରା ବିଭାଜ୍ୟ ହେବ। ତାପରେ ସେମିତି 4,29,714, ଏଇଟା 2 ଦ୍ୱାରା ବିଭାଜ୍ୟ ହେବ, 3 ଦ୍ୱାରା ବିଭାଜ୍ୟ ହେବ, 6 ଦ୍ୱାରା ବିଭାଜ୍ୟ ହେବ ଆଉ 9 ଦ୍ୱାରା ବିଭାଜ୍ୟ ହେବ। ତାପରେ ସେମିତି 2856, ଏଇଟା 2, 3, 4 ଦ୍ୱାରା ବିଭାଜ୍ୟ ହେବ ଆଉ 6 ଆଉ 8 ଦ୍ୱାରା ବିଭାଜ୍ୟ ହେବ। ତାପରେ ସେମିତି 9 ଲକ୍ଷ, 9 ଲକ୍ଷଟା କ'ଣ? ଯେହେତୁ ଏଠାରେ ଶେଷ ଘରେ ଶୂନ ଅଛି, ଏଇଟା 2, 3, 4, 5, 6, 8, 9 ଏଇ ସମସ୍ତ ଦ୍ୱାରା ବିଭାଜ୍ୟ ହେବ, ଖାଲି 11 ଦ୍ୱାରା ବିଭାଜ୍ୟ ହେବ ନାହିଁ। ତାପରେ ଅଛି 9,99,999, ଏଇଟା 3 ଦ୍ୱାରା ବିଭାଜ୍ୟ ହେବ, ଯେହେତୁ 9 ଅଛି 3 ଦ୍ୱାରା ବିଭାଜ୍ୟ ହେବ, 9 ଦ୍ୱାରା ବିଭାଜ୍ୟ ହେବ ଆଉ 11 ଦ୍ୱାରା ବିଭାଜ୍ୟ ହେବ। ମୁଁ ଆଉ ପରୀକ୍ଷା କରିକି ଦେଖେଇନି, ତମେମାନେ ନିଜେ ପରୀକ୍ଷା କରିକି ଠିକ୍ ଚିହ୍ନ ଦେବ।